ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ଆଗାମୀ ଦିନମାନଙ୍କରେ ଓଲିଉଡ଼ ଇଣ୍ଡଷ୍ଟ୍ରିର ବହୁତ ସାରା ସେଲିବ୍ରିଟି ମାନେ ବା କଳାକାରମାନେ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଆପଣମାନଙ୍କୁ ଏହିଭଳି କଳାକାରମାନଙ୍କ ବିଷୟରେ କହିବୁ, ଯେଉଁମାନେ କି ଆଗାମୀ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି। ତ ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଆଗାମୀ ଦିନମାନଙ୍କରେ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ। ତ ଫ୍ରେଣ୍ଡସ୍, ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଶ୍ରଦ୍ଧା ଓ ଆଶିଷ। ତାହେଲେ କୁଆଁରୀ ବୋହୂ ସିରିଏଲର ଲିଡ୍ ନାୟିକା ଶ୍ରଦ୍ଧାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ, ଆଉ ଏହାଛଡ଼ା ଆଶିଷଙ୍କୁ ବି ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ଦୁଇ ଜଣ ପରସ୍ପରକୁ ସୁଟିଂ ସେଟ୍ରୁ ଭଲ ପାଇ ଆଗାମୀ ଦିନମାନଙ୍କରେ ବିବାହ କରିବା ପାଇଁ ଯାଉଛନ୍ତି। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ଲିପ୍ସା ମିଶ୍ର। ତ ଫ୍ରେଣ୍ଡସ୍, ଆପଣମାନେ ଲିପ୍ସାଙ୍କୁ ବି ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ସ୍କ୍ରିନ୍ରେ ଦେଖୁଥିବା ଏହି ଜଣକ ହେଉଛନ୍ତି ଲିପ୍ସାଙ୍କର ବୟଫ୍ରେଣ୍ଡ। ତାହେଲେ ଗତ ଦିନମାନଙ୍କରେ ଲିପ୍ସା କହିଥିଲେ କି ତାଙ୍କୁ ଆଗାମୀ ଦିନମାନଙ୍କରେ ବିବାହ କରିବେ। ଏହାପରେ ତୃତୀୟ ନମ୍ବରରେ ଆସୁଛନ୍ତି ସାରା ଓ ସାଇ। ତାହେଲେ କୁଆଁରୀ ବୋହୂ ସିରିଏଲର ଲିଡ୍ ନାୟକ ସାଇ। ତ ଫ୍ରେଣ୍ଡସ୍, ସାରା ବି ମଧ୍ୟ ଜି ସାର୍ଥକରେ ଅଭିନୟ କରନ୍ତି। ତାହେଲେ ସୁଟିଂ ସେଟ୍ରୁ ପରସ୍ପରଙ୍କୁ ଭଲ ପାଇ ଦୁହେଁ ଆଗାମୀ ଦିନମାନଙ୍କରେ ବିବାହ କରିବା ପାଇଁ ଯାଉଛନ୍ତି। ଏହାପରେ ଚତୁର୍ଥ ନମ୍ବରରେ ଆସୁଛନ୍ତି ଆଦି ଓ ଭକ୍ତି। ତାହେଲେ ପରସ୍ପରଙ୍କୁ ବହୁତ ଦିନ ଧରି ଗୋଟେ ସିରିଏଲ ଅଭିନୟ କରୁଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ଏହି ସିରିଏଲ ସରିଯାଇଛି। ଆଉ ଆଗାମୀ ଦିନମାନଙ୍କରେ ଏହି ଦୁଇ ଯୋଡ଼ି ବି ମଧ୍ୟ ପରସ୍ପରଙ୍କୁ ବିବାହ କରିବେ। ଏହାପରେ ପଞ୍ଚମ ନମ୍ବରରେ ଆସୁଛନ୍ତି ଶ୍ୱେତାଲିନା ଭଟ୍ଟାଚାର୍ଯ୍ୟ। ତ ଫ୍ରେଣ୍ଡସ୍, ଗତ ଦିନମାନଙ୍କରେ ଶ୍ୱେତାଲିନାଙ୍କର ନିର୍ବନ୍ଧ ସରିଯାଇଛି। ତାହେଲେ ସ୍କ୍ରିନ୍ରେ ଦେଖିପାରୁଥିବେ, ଇଏ ହେଉଛନ୍ତି ଶ୍ୱେତାଲିନାଙ୍କ ଆଗାମୀ ଦିନମାନଙ୍କରେ ହେବାକୁ ଯାଉଥିବା ସ୍ୱାମୀ। ଏହାପରେ ଷଷ୍ଠ ନମ୍ବରରେ ଆସୁଛନ୍ତି ସୋମାଲିନ। ତ ଆପଣମାନେ ଜାଣିଥିବେ କି ଗତ କିଛି ଦିନ ପୂର୍ବେ ସୋମାଲିନ ଏନଗେଜମେଣ୍ଟ କରିନେଇଛନ୍ତି, ଆଉ ସେ ନିଶିତ ନାୟକଙ୍କ ସହିତ ଏନଗେଜମେଣ୍ଟ କରିଛନ୍ତି। ତାହେଲେ ନିଶିତ ନାୟକ ଜଣେ ବିପିୟୁଟି ଷ୍ଟୁଡେଣ୍ଟ, ଆଉ ସେ ଜବ୍ ବି ମଧ୍ୟ କରିଛନ୍ତି। ଏହାପରେ ସପ୍ତମ ନମ୍ବରରେ ଆସୁଛନ୍ତି ଶୋଭନା। ତ ଫ୍ରେଣ୍ଡସ୍, ଶୋଭନାଙ୍କୁ ବି ଆପଣମାନେ ବହୁତ ସାରା ସିରିଏଲ୍ ଅଭିନୟ କରୁଥିବାର ଦେଖିଥିବେ, ଆଉ ଏହାଛଡ଼ା ସେ ହେଉଛନ୍ତି ଜଣେ ଆଙ୍କର। ତ ଇଏ ହେଉଛନ୍ତି ଶୋଭନାଙ୍କ ଆଗାମୀ ଦିନମାନଙ୍କରେ ହେବାକୁ ଯାଉଥିବା ସ୍ୱାମୀ। ତ ବର୍ତ୍ତମାନ ସିଏ ଆଙ୍କ ସହିତ ଏନଗେଜମେଣ୍ଟ କରିନେଇଛନ୍ତି। ଏହାପରେ ଅଷ୍ଟମ ନମ୍ବରରେ ଆସୁଛନ୍ତି ଡିମ୍ପଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ଆପଣମାନେ ଦେଖିପାରୁଥିବେ, ଡିମ୍ପଲ ଆଗାମୀ ଦିନମାନଙ୍କରେ ଆଙ୍କୁ ହିଁ ବିବାହ କରିବା ପାଇଁ ଯାଉଛନ୍ତି। ତ ଫ୍ରେଣ୍ଡସ୍, ଏହି ଯୋଡ଼ିମାନଙ୍କ ଭିତରୁ ଆପଣମାନଙ୍କ ପସନ୍ଦ କିଏ, କମେଣ୍ଟ ବକ୍ସରେ କମେଣ୍ଟ।